ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଐତିହାସିକ ସହର କଟକର ବହୁ ପୁରାତନ ରାଣୀହାଟ ହାଇସ୍କୁଲର ଶତବାର୍ଷିକ ଉତ୍ସବ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦିନେ ଅନେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରିଥିବା ରାଣୀହାଟ ହାଇସ୍କୁଲ ଆଜି ଅବହେଳିତ ଅବସ୍ଥାରେ ଅଛି। 1926 ମସିହାରେ ମାତ୍ର 6 ଜଣ ପିଲାଙ୍କୁ ନେଇ ଆରମ୍ଭ କରାଯାଇଥିବା ଏହି ସ୍କୁଲରେ ଆଜି ବି 800ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି। ଦିନ ଥିଲା ଯେତେବେଳେ 2000ରୁ ଉର୍ଦ୍ଧ୍ୱ ପିଲା ଏହି ସ୍କୁଲରେ ପାଠ ପଢ଼ୁଥିଲେ। ତେବେ ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ରାଣୀହାଟ ହାଇସ୍କୁଲ। ତେବେ ଏହି ଅବସରରେ ସ୍କୁଲର ରୂପାନ୍ତରୀକରଣ ପାଇଁ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଚୌଦ୍ୱାର କଟକ ବିଧାୟକ ଶ୍ରୀ ବିଶ୍ୱାଳ ପ୍ରତିଶ୍ରୁତି ଦେଇଥିଲେ। ତେବେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ବିଦ୍ୟାଳୟର ଆବଶ୍ୟକ ଭିତ୍ତିଭୂମିର ବିକାଶ କରିବା ସହିତ ପିଲାମାନଙ୍କୁ ଏକ ଖେଳ ପଡ଼ିଆ ଯୋଗାଇ ଦେବା ନିମନ୍ତେ ପୁରାତନ ଛାତ୍ର ସଂସଦ ପକ୍ଷରୁ ନିବେଦନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ କି ଏହି ସ୍କୁଲ ଏକ ଐତିହାସିକ ବିଦ୍ୟାଳୟ। ଏ ବିଦ୍ୟାଳୟ ସ୍ୱର୍ଗତ ସମୀର ଦେ, ସ୍ୱର୍ଗତ ଦାମୋଦର ରାଉତ, ଶରତ ସାହୁ, ବଂଶୀଧର ପଣ୍ଡାଙ୍କ ଭଳି ଅନେକ ଗୁଡ଼ିଏ ଅମାୟିକ ବ୍ୟକ୍ତିତ୍ୱ ତଥା ଡକ୍ଟର, ଇଞ୍ଜିନିୟର, IAS ମାନଙ୍କୁ ସୃଷ୍ଟି କରିଛି। ତେବେ 100% ପାସ୍ ହାର ଦେଇ ଆସୁଥିବା ଏହି ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଜି ଭୁଶୁଡ଼ି ପଡ଼ିଛି। ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତିକୁ ନୂତନ ସରକାର ବହୁତ ଶୀଘ୍ର କାର୍ଯ୍ୟକାରୀ କରିବେ ଏବଂ ଏହାର ଭିତ୍ତିଭୂମି ସହିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ ଆବଶ୍ୟକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 କୋଟି ଟଙ୍କା, ତତ୍ସହିତ ରାଜ୍ୟ ସରକାର 4 କୋଟି ଟଙ୍କାର ଅନୁଦାନ ବହୁତ ଶୀଘ୍ର ପ୍ରଦାନ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ 35,536 କୋଟି ଟଙ୍କା ଗତ ବଜେଟର ବ୍ୟୟ ବରାଦ କରାଯାଇଛି। ଏଥିସହିତ ସ୍ୱାଧୀନତା ପୂର୍ବରୁ ଆରମ୍ଭ କରାଯାଇଥିବା ଏହି ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ଏକ ଐତିହ୍ୟ ସମ୍ପନ୍ନ ମଡେଲ ସ୍କୁଲରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ କାର୍ଯ୍ୟକ୍ରମରେ ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ବାରବାଟୀ କଟକ ବିଧାୟିକା ଇଙ୍ଗ ସୋଫିଆ ଫିରଦୋସ, କଟକ ସଦର ବିଧାୟକ ଇଙ୍ଗ ପ୍ରକାଶ ଚନ୍ଦ୍ର ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ପୁରାତନ ଛାତ୍ର ଶ୍ରୀ ପ୍ରଦୀପ ପଟ୍ଟନାୟକ, ଶ୍ରୀ ବିପି ଚୌଧୁରୀ ଓ ବହୁ ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କଟକର ରାଣୀହାଟ ଉଚ୍ଚ ବିଦ୍ୟାଳୟ ଆଜି ତାର 100ତମ ବାର୍ଷିକ ଉତ୍ସବ ପାଳନ କଲା ଏବଂ 100ତମ ଇଏ ଶତବାର୍ଷିକୀ ଉତ୍ସବ ପାଳନ କଲା। ନିଶ୍ଚିତ ଭାବରେ ଏଭଳି ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ବିଦ୍ୟାଳୟ ଆଜି ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅନେକ ଛାତ୍ରଙ୍କୁ ଏଇଠି ଶିକ୍ଷାର ମାନେ ମୂଳ ଭିତ୍ତି ପକାଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମାଜର ବହୁତ ବଡ଼ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି ଏବଂ ଏ ସ୍କୁଲର ନିଶ୍ଚିତ ଭାବରେ ସେମାନେ ଏହାକୁ ବୃଦ୍ଧିମନ୍ତ କରାଇବାରେ ତାଙ୍କର ବଡ଼ ଭୂମିକା ମଧ୍ୟ ଅଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଲୁମିନି ଆସୋସିଏସନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ କରାଯାଇଥିବା ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ଆଜି ମୁଁ ଘୋଷଣା କରିଛି ଯେ ନିଶ୍ଚିତ ଭାବରେ 100 ବର୍ଷ ଯେହେତୁ ଏ ବିଦ୍ୟାଳୟ ପୂରଣ କରୁଛି, ଇଏ ମଧ୍ୟ ଐତିହ୍ୟ ସମ୍ପୂର୍ଣ୍ଣ ବିଦ୍ୟାଳୟ ହେବ ଏବଂ ସେଥିପାଇଁ ଯେଉଁ ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି, ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି, ତା ଭିତରେ 6 କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି। ଆଗାମୀ ଦିନରେ ମଧ୍ୟ ଯେତେବେଳେ DPR ପ୍ରସ୍ତୁତ ହେବ ଏ ବିଦ୍ୟାଳୟକୁ ଆଗକୁ ଆହୁରି ନେବା ପାଇଁ, ସେତେବେଳେ DPR ଅନୁସାରେ ନିଶ୍ଚିତ ଭାବରେ ଏହାକୁ ଏକ ପୂର୍ଣ୍ଣକ୍ଷମ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିକିରି ଓଡ଼ିଶାର ତାର ମାନ୍ୟତାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏବଂ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଯେହେତୁ ଏକ ଐତିହାସିକ ସହର କଟକରେ ଅବସ୍ଥିତ ଅଛି, ତାକୁ ଯେଉଁ ପୂର୍ବରେ 100 ବର୍ଷରୁ ଅଧିକ ମାନେ ପାର କରିଥିବା ଯେଉଁ ପାଞ୍ଚଟି ଐତିହ୍ୟ ସମ୍ପନ୍ନ ଉଚ୍ଚ ବିଦ୍ୟାଳୟ ଅଛି, ତାର ସହିତ ଇଏ ସମକକ୍ଷ ଆଜି ହେଇଛି, 6 ନମ୍ବର ସିରିଏଲକୁ ଆସିଛି ଏବଂ ଓଡ଼ିଶାରେ ମଧ୍ୟ ଇଏ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଭିତରେ 52 ନମ୍ବରକୁ ଇଏ ଆସିଗଲା ଏବେ ଆଜି ଘୋଷଣା କଲା ପରେ। ଏବଂ ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ହିସାବରେ ତାର ସମସ୍ତ ଭିତ୍ତିଭୂମି ସହିତ ସମସ୍ତ ତାର ଅଭାବକୁ ପୂରଣ କରାଯିବ। ଧନ୍ୟବାଦ।
ଦଶମ ପିଲାଙ୍କୁ ସାର୍, ନବମ ଦଶମ ପିଲାଙ୍କୁ ସାର୍।
Bureau report, Dutee Chand TV.